ଜଗିଛି ଗରୁଡ଼। ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ଲଦାଖ ସୀମାରେ ଗରୁଡ଼ ଫୋର୍ସ ଫରୱାର୍ଡ ବେସ୍ରେ ବାୟୁସେନାର ଶକ୍ତି ପ୍ରଦର୍ଶନ। ନ୍ୟୋମା ଆଡଭାନ୍ସ ଲ୍ୟାଣ୍ଡିଂ ଗ୍ରାଉଣ୍ଡରେ ଉଡ଼ିଛି ଚିନୁକ୍ ଏବଂ ଆପାଚେ ହେଲିକପ୍ଟର। ଭାରତୀୟ ଏୟାରଫୋର୍ସର ସ୍ୱତନ୍ତ୍ର ବାହିନୀ ଏଠାରେ ମୁତୟନ ଅଛନ୍ତି। ନ୍ୟୋମା ଆଡଭାନ୍ସ ଲ୍ୟାଣ୍ଡିଂ ଗ୍ରାଉଣ୍ଡ 13,500 ଫୁଟ ଉପରେ ଅବସ୍ଥିତ। ଭାରତ ଚୀନ ସୀମାଠାରୁ ମାତ୍ର 25 କିଲୋମିଟର ଦୂରରେ ଏହା ରହିଛି। ଏହା ବିଶ୍ୱର ଅନ୍ୟତମ ଉଚ୍ଚତମ ଆଡଭାନ୍ସଡ ଲ୍ୟାଣ୍ଡିଂ ଗ୍ରାଉଣ୍ଡ। ଏଲ୍ଏସିକୁ ଲାଗିଥିବାରୁ ଏହାର ଅନେକ ଗୁରୁତ୍ୱ ରହୁଛି। ଲେହ ଏୟାରଫିଲ୍ଡ ଏବଂ ଏଲ୍ଏସି ମଧ୍ୟରେ ସେତୁ ଭଳି କାମ କରୁଛି ନ୍ୟୋମା ଆଡଭାନ୍ସ ଲ୍ୟାଣ୍ଡିଂ ଗ୍ରାଉଣ୍ଡ। ଏଠାରୁ ଖୁବ୍ ଶୀଘ୍ର ଫୋର୍ସ ଏବଂ ଯୁଦ୍ଧାସ୍ତ୍ର ଏଲ୍ଏସିରେ ପହଞ୍ଚା ଯାଇପାରିବ।
Advanced landing ground has a strategic importance due to its close proximity to line of actual control. It bridges the critical gap between Leh Airfield and LAC, enabling quick movement of men and material in eastern Ladakh, which overcomes terrain friction. That will further help in quicker access to the heights and sustenance operations thereafter. The air operation infrastructure at Nyoma enhances the operability of forces. It also improves the connectivity for the entire population in eastern Ladakh region.
ସମ୍ପର୍କରେ ଅଧିକ ଆଲୋଚନା କରିବା ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ମିଶ୍ର, ସ୍ୱାଗତ କରିବା ଆଲୋଚନାକୁ। ଆମେ ଯେମିତି ଦେଖିଛେ ଯେ ଲଦାଖରେ ଯେଉଁ ପ୍ରକାର ସ୍ଥିତି ଉତ୍ପନ୍ନ ହେଇଛି ଏବଂ ଲଗାତାର ସେଠି ମଧ୍ୟ ମାନେ ମଝିରେ ମଝିରେ ସ୍ଥିତି ଉଷ୍ମ ରହୁଛି, ତେଣୁ ତାର ମୁକାବିଲା କରିବା ପାଇଁ ଗୋଟେ ଦୀର୍ଘମିଆଦୀ ଯେଉଁ ଯୋଜନା ରହିବା ଦରକାର ଏବଂ ଯେମିତି ପୂର୍ବ ଦିନମାନଙ୍କରେ ଫୋକସ୍ କରାଯାଉଥିଲା ଯେ ବିଶେଷ କରି ସ୍ଥଳ ସେନାକୁ ଆହୁରି ଟିକେ କେମିତି ଆମେ ଅଧିକ ସଶକ୍ତ କରିପାରିବା, ବାୟୁସେନାର ଯେଉଁ ପ୍ରକାରର ଭୂମିକା ରହିଛି ତାକୁ ଯଦି ସମ୍ମିଶ୍ରଣ କରିପାରିବା, ତେଣୁ ସେଭଳି ଭୂମିକା ବର୍ତ୍ତମାନ ଭାରତବର୍ଷ ନିର୍ବାହ କରୁଛି କି ପ୍ରତିରକ୍ଷା ବିଭାଗ?
ମୃଦୁଲ ବାବୁ, ଧନ୍ୟବାଦ। ଆପଣ ଠିକ କହିଛନ୍ତି, କାରଣ ଏଇ ଯୋଉ ଏଲଏସି, ଯୋଉ ଲଦାଖ ଏରିଆଟା, ସେଠି କମ୍ୟୁନିକେସନ ରୋଡ ଟ୍ରାକ୍ ବହୁତ କମ ଅଛି। ଯଦି ଆଉ ଇନଫ୍ୟାକ୍ଟ ଚାଇନା ପଟେ ବି ରୋଡ ଟ୍ରାକ୍ କମ୍ପାରେଟିଭଲି କମ ଅଛି ଅଲଗା ଜାଗା ଅପେକ୍ଷା। ସେକେଣ୍ଡ ଜିନିଷ କହିବାକୁ ଚାହିଁବି, ଏଇଟା ଆଡଭର୍ସ କ୍ଲାଇମେଟ ହେବାରୁ ନର୍ମାଲ ଟାଇମରେ ଟ୍ରୁପ୍ସ ଗୁଡାକ ସବୁବେଳେ ଡିପ୍ଲଏଡ ନଥାନ୍ତି। That means ଯେତେବେଳେ ଦରକାର ପଡିଲା, ଯେତେ ଶୀଘ୍ର ଆମର ଟ୍ରୁପ୍ସ ଆଉ ଆମର ବାକି ସାମଗ୍ରୀ ଯାହାର ଆଗରେ ପହଞ୍ଚି ପାରିଲା, he is the winner in this scenario. ଚାହେ ଚାଇନା ହଉ, ଚାହେ ଆମେ ହଉ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ, କାରଣ ରୋଡ ଆଉ ଟ୍ରାକ୍ ନାହିଁ, ଏୟାର ଭୂମିକାଟା ବହୁତ ଆଗକୁ ଆସିଯାଏ। ଅଲରେଡି ଚାଇନା ତାର ଆଡଭାନ୍ସ ଏୟାର ବେସେସ୍ ଗୁଡାକ କରିସାରିଲାଣି, ଯେମିତି ଆମେ ବି ଇଣ୍ଡିଆ ଯୋଉ କରୁଛି। ନିୟମ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଷ୍ଟ୍ରାଟେଜିକାଲି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯାହାଦ୍ୱାରା ଆମେ ବହୁତ କମ ସମୟରେ ଆମର ମେନ୍ ମେଟେରିଆଲ ଦରକାର ପଡିଲେ ସେଠିକି ପହଞ୍ଚେଇ ପାରିବୁ ଫାଷ୍ଟଲି। ସେକେଣ୍ଡ ଜିନିଷ ଯେମିତି ମୁଁ ଆପଣଙ୍କୁ କହିଲି, ଆର୍ମି ଆଉ ଏୟାରଫୋର୍ସ ଏଇଟା ଗୋଟେ କୋଅର୍ଡିନେସନ ବେଶୀ ଦେଖାଉଛି, ଦର୍ଶାଉଛି, କାରଣ ଆର୍ମି ଗ୍ରାଉଣ୍ଡରେ କାମ କଲା ବେଳକୁ ଏୟାରଫୋର୍ସ ତାକୁ ନେବା ଆଣିବାରେ, କ୍ୟାଜୁଆଲିଟି ଇଭାକୁଏସନରେ, ଅଲଗା ସ୍ପେଶାଲ ଅପରେସନରେ, air coordination, ground air support ଦବା, ବହୁତ ଗୁଡା ରୋଲରେ ତାଙ୍କର ଯଦି କୋଅର୍ଡିନେଟ ଇଫେକ୍ଟ ଭଲ ହୁଏ, ତାହେଲେ ଆମେ ବହୁତ ମାନେ ୟାର ଡବଲ ଫାଇଦା ହେଇପାରିବ। ଥାର୍ଡ ଜିନିଷଟା ମୁଁ କହି ଆପଣଙ୍କ ନଜର ଆଣିବି। ଏଇନା ଦେଖନ୍ତୁ, ଡିଏସ୍କାଲେସନ ଚାଲିଛି। 12th round of କମ୍ୟୁନିକେସନରେ, ଆମର କନଫରେନ୍ସରେ ଅଲରେଡି ଆମେ ବହୁତ ଆଗକୁ ଚାଲିଛୁ। କିନ୍ତୁ ଯେପର୍ଯ୍ୟନ୍ତ ପ୍ରେସର ବିଲ୍ଡିଂ ନ ହବ, ସେ ପର୍ଯ୍ୟନ୍ତ ଚାଇନା ଭଳିଆ ଶତ୍ରୁ କେବେ ବି ପଛଘୁଞ୍ଚା ଦବନି। ଆପଣ ଭାବନ୍ତୁ, ଏଇନେ ଯୋଉ ଡିଏସ୍କାଲେସନ ଟିକେ ଆରମ୍ଭ ହେଇଛି, ଏଇଟା ପ୍ରେସର ନ ହେଇକି ହବନି। ଆପଣ ମନେ ରଖିଥିବେ, ୟୁଏସ ର ଡିଫେନ୍ସ ସେକ୍ରେଟାରୀ ଆସିଥିଲେ, ତାଇୱାନ ଉପରେ ବହୁତ ବାଣୀ ଦେଇଥିଲେ। ତାପରେ ଚାଇନା ଟିକେ ସତର୍କ ହେଇକି ଏସବୁ ଆରମ୍ଭ କରିଛି।
ଏବଂ ଏ ପ୍ରକାର ଷ୍ଟେପ୍ ଦ୍ୱାରା ନିଶ୍ଚୟ ପ୍ରେସର, ଯେଉଁ କଥାଟି ଆପଣ କହୁଛନ୍ତି, ଚାପ ଆମେ ସୃଷ୍ଟି କରିପାରିବା।
ଆପଣ ଦେଖନ୍ତୁ, ମୁଁ କହିବି, ବକ୍ସିଂ କି ରେସଲିଂ ଆପଣ କମ୍ପେୟାର କରନ୍ତୁ। ବକ୍ସିଂ କି ରେସଲିଂ ରେ ବକ୍ସର ଗୁଡାକ ବହୁତ ଫାଇଟିଂ ଟା ବହୁତ କମ ହୁଏ, ବଟ୍ ଅଫେନ୍ସିଭ ଆକ୍ସନ ଆଗକୁ ପଛକୁ ଆଗକୁ ପଛକୁ ହୁଅନ୍ତି। ସେଇଟା ଆମ ଦି ଜଣଙ୍କର କେସରେ ହେଇନେ। ଆମେ ପ୍ରେସର ବିଲ୍ଡ କଲେ ସେ ପଛକୁ ଯିବ, ସେ ପ୍ରେସର ବିଲ୍ଡ କଲେ ଆମେ ପଛକୁ ଯିବା। ସୋ ମୁଁ ଯେମିତି ବାରମ୍ବାର କହି ଆସୁଛି, the fear of war can only avoid a war. ତ ଆମର ଡର, ଯଦି ଚାଇନାକୁ ଡର ଲାଗିଲା, ଇଣ୍ଡିଆ ବି ତାକୁ ଅସୁବିଧା କରିଦେଇ ପାରିବ। ଇଣ୍ଡିଆ ବି ତାର ଅଫେନ୍ସିଭ ପାୱାର ଆଣିପାରିବ। ଇଣ୍ଡିଆ ବି ଏଲଏସି ପାଖକୁ ପଳେଇ ଆସିଲାଣି। ଇଣ୍ଡିଆ ବି ବହୁତ ଶୀଘ୍ର ରିଆକ୍ସନ କରିପାରିବ, ତାହେଲେ ସିଏ ପୁଣି ଆକ୍ସନ କରିବ ପଛକୁ ଯିବାର।
ମାନେ ଆମର ଯୋଉ ଷ୍ଟ୍ରାଟେଜି ରହିଛି ବା ଷ୍ଟ୍ରାଟେଜିକ ଷ୍ଟେପ୍ ନିଆଯାଉଛି, ତାର ପ୍ରଭାବ ଚୀନ ଉପରେ ରହିବ ଏବଂ ତା ଦ୍ୱାରା ସେ ଯୋଉ କଥାଟି ଆପଣ କହିଲେ ଯେ ଫିୟର ଅଫ୍ ୱାର୍, ତା ମନରେ ମଧ୍ୟ ଗୋଟେ ଶଙ୍କା ଆସିବ ଏବଂ ଯୋଉଥିପାଇଁ ସେ ମଧ୍ୟ ସତର୍କ ରହିବ।
ପୁରା ବିଲକୁଲ ଠିକ କହୁଛନ୍ତି।
ଏଇଟା ମାନେ nobody is a friend, କିଏ କାହାର ପାଇଁ ସୋସିଆଲ ସର୍ଭିସ ଚାଲିନି। ଚାଇନାକୁ ଡର ଅଛି, ଚାହେ ପଲିଟିକାଲ ପ୍ରେସର ହଉ, ଚାହେ ଇଣ୍ଟରନ୍ୟାସନାଲ ପ୍ରେସର ହଉ, ଚାହେ ମିଲିଟାରୀ ପ୍ରେସର ହଉ, ଯୋଉ ବି ପ୍ରେସରରେ କାମଟା ହଉଛି, ଆମେ ଯଦି ତାକୁ ପ୍ରେସର ଦେଇପାରିଲେ ସେ ଆମଠୁ ଡିଏସ୍କାଲେସନ କରିବ ଆଉ ପଛକୁ ଯିବ। ନହେଲେ ଚାଇନା ଭଳି ଶତ୍ରୁ, ଚାଇନା ଭଳି କଣ୍ଟ୍ରି, ବହୁତ ପାୱାରଫୁଲ, ଯିଏ ଆଜି ୱାର୍ଲଡକୁ କ୍ୟାପଚର କରିବାକୁ ଚେଷ୍ଟା କରୁଛି, ସିଏ ଏତେ ଶୀଘ୍ର ପଛେଇବାଟା it is just next to impossible. ଆମର ଯୋଉ ଗରୁଡ ହେଲେ ଗୋଟେ ସ୍ପେଶାଲ ଫୋର୍ସ, ଏୟାରଫୋର୍ସ ର, ଯେହେତୁ ଆମ ପାରା ଏସ୍ଏଫ କହନ୍ତି, ତା ସ୍ପେଶାଲ ଫୋର୍ସ, ସେଇମାନେ ଆଜି ଅପରେସନ କରିଛନ୍ତି। ସେମାନେ ଇଏଟା ଦର୍ଶାଉଛି କି ଦରକାର ପଡିଲେ ଆମ ଗରୁଡ, ଆମ ଏୟାରଫୋର୍ସ କମାଣ୍ଡୋଜ ବି ସେଠି ଆସିପାରିବେ। ପ୍ଲସ୍ ତାଙ୍କ ପାଇଁ ଏଇଟା ଗୋଟେ ଟ୍ରେନିଂ ହେଇଗଲା, ସେମାନେ ଫ୍ୟାମିଲିଆରାଇଜ ହେଇଗଲେ, କାଲି ଅଚାନକ ଦରକାର ପଡିଲେ ଇମିଡିଏଟଲି ସେମିତି ସେଠି ଯାଇକି ଲ୍ୟାଣ୍ଡ କରିକି ତାଙ୍କର ଆକ୍ସନ କରିପାରିବେ। So it is a good step ଆଉ ଏଇଟା କଣ୍ଟିନ୍ୟୁ ହେବା କଥା ହୁଏ, ଇରେସ୍ପେକ୍ଟିଭ ଅଫ that ଆଜି ଚାଇନାର ପ୍ରେସର ହଉ ନ ହଉ, ଆମେ ଏଇଟା ଆଗକୁ ଆଉ ବଢେଇ ଚାଲିବା କଥା। ଆମର ପ୍ରିପେୟାରଡନେସ୍ କେବେ ବି କମିବା କଥା ନୁହଁ।
ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ସୁଶାନ୍ତ ମିଶ୍ର, ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁଭଳି ଭାବରେ ଗରୁଡ଼ ଜଗିଛି ଏବଂ ଯେଉଁ ଉଦ୍ଦେଶ୍ୟ ରହିଛି ଯେ କେମିତି ଷ୍ଟ୍ରାଟେଜିକାଲି ଆମେ ଗୋଟିଏ ଅଞ୍ଚଳକୁ, ବିଶେଷ କରି ଏଲ୍ଏସିର ଅତି ନିକଟବର୍ତ୍ତୀ ମାତ୍ର 25 କିଲୋମିଟର ଦୂରରେ ଅବସ୍ଥିତ ସେଇ ଯେଉଁ ସବୁଠୁ ଉଚ୍ଚତମ ଲ୍ୟାଣ୍ଡିଂ ସ୍ପେସ୍ ରହିଛି, ତାକୁ କେମିତି ଆମେ ବେଶୀ ମାନେ ଅଧିକ ବଳିଷ୍ଠ କରିପାରିବା ଏବଂ ଯେଉଁଥିପାଇଁ ଆଜି ସେଠି ଚିନୁକ ଆପାଚେ ହେଲିକପ୍ଟର ମଧ୍ୟ ଯେଉଁ ନ୍ୟୋମା ଆଡଭାନ୍ସ ଲ୍ୟାଣ୍ଡିଂ ଗ୍ରାଉଣ୍ଡରେ ଲ୍ୟାଣ୍ଡ କରିଛନ୍ତି। ତେଣୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ଏବଂ ପ୍ରତିପକ୍ଷ ମଧ୍ୟ ଆମର ଯେଉଁ ପ୍ରତିରକ୍ଷା ଷ୍ଟ୍ରାଟେଜି ରହିଛି ତା ଉପରେ ବି ନଜର ରଖିଥିବ ଏବଂ ତାର ପ୍ରତିଫଳନ ମଧ୍ୟ ସେମାନଙ୍କର ଉପରେ ପଡ଼ିପାରେ ଏବଂ ଯେଉଁ ଆଶଙ୍କା ବା ଡରଟି ସେମାନଙ୍କ ମନରେ ସୃଷ୍ଟି ହେବାର ଯେଉଁ ଆବଶ୍ୟକତା ରହିଛି, ସେ ଦିଗରେ ନିଶ୍ଚୟ ଆମେ ଅଗ୍ରସର ହେଉଛେ, ଏ କଥାରେ କେହି ଦ୍ୱିମତ ହେବେ ନାହିଁ।